55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟର ଚରମ ଅବହେଳା ବିରୁଦ୍ଧରେ ଚୌଦ୍ୱାର ଜାଗରଣ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଚୌଦ୍ୱାର ବନ୍ଦ ଡାକରା ଦିଆଯାଇଥିଲା। ଆଜି ସକାଳ 7ଟାରୁ ଚୌଦ୍ୱାର ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଉକ୍ତ ବନ୍ଦ ଡାକରାକୁ ସମର୍ଥନ କରି ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଠିକା ସଂସ୍ଥା ଗାୟତ୍ରୀ କନଷ୍ଟ୍ରକ୍ସନର ମନମୁଖୀ କାର୍ଯ୍ୟକୁ ନେଇ ଚୌଦ୍ୱାରର 9ଟି ବଜାରର ବଜାର କମିଟି, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ବରିଷ୍ଠ ନାଗରିକ ସଂଘ, ବିଭିନ୍ନ ଦଳର ରାଜନେତା, କର୍ମୀ ଓ ସାମ୍ବାଦିକମାନେ ଏକତ୍ରିତ ହୋଇ ଚୌଦ୍ୱାର ଜନମଞ୍ଚ ମାଧ୍ୟମରେ ବନ୍ଦ ଡାକରା ସାମିଲ ହୋଇଥିଲେ। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଦୀର୍ଘ 2 ବର୍ଷ ହେବ ଚୌଦ୍ୱାରର ମଙ୍ଗୁଳିଠାରୁ ଦେବୀନଗର ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି, ଯାହା ପାଇଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ 5 ଜଣଙ୍କର ଜୀବନ ଚାଲିଗଲାଣି। ଏନେଇ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀଙ୍କୁ ବିଭିନ୍ନ ସଂଗଠନ ଓ ବଜାର କମିଟି ତରଫରୁ ଲିଖିତ ଅଭିଯୋଗ ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। କଚ୍ଛପ ଗତିରେ ଚାଲିଛି ରାସ୍ତା କାମ। ଚୌଦ୍ୱାର ଜାଗରଣ ମଞ୍ଚ ତରଫରୁ ଚୌଦ୍ୱାର ଥାନା ଅଧିକାରୀ ତଥା ରାଜପଥ ପ୍ରକଳ୍ପ ଅଧିକାରୀ, ଡିସିପି, ଜିଲ୍ଲାପାଳଙ୍କୁ ରାସ୍ତାର ତ୍ୱରାନ୍ୱିତ କାମ ପାଇଁ ଲିଖିତ ଅଭିଯୋଗ ଦେବା ସହ 7 ଦିନ ମଧ୍ୟରେ ରାସ୍ତା କାମ ଆରମ୍ଭ କରିବାକୁ ଅନୁରୋଧ କରାଯାଇଥିଲା। ଏହାର କୌଣସି ସୁଫଳ ନ ମିଳିବାରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଶତାଧିକ ଆନ୍ଦୋଳନକାରୀ ଗାନ୍ଧୀ ଛକଠାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ପରେ ଚୌଦ୍ୱାର ଥାନା ଅଧିକାରୀ ଓ ଠିକା ସଂସ୍ଥାର ଡେପୁଟି ଡାଇରେକ୍ଟର ସୀମାଞ୍ଚଳ ମହାନ୍ତି ପ୍ରତିଶ୍ରୁତି ଦେଲେ, ଆସନ୍ତା 15 ଦିନ ମଧ୍ୟରେ ମୁଖ୍ୟ ରାସ୍ତା ମରାମତି ଓ 6 ମାସ ଭିତରେ ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀମାନେ।
ନରୋତ୍ତମ ଦାସ, ଉଦ୍ଧାର ଫାଉଣ୍ଡେସନ ସଂଗଠନର ପ୍ରେସିଡେଣ୍ଟ।
ତ କ'ଣ ଷ୍ଟ୍ରାଇକ୍ ଯେଉଁ କରିଛନ୍ତି, କ'ଣ ପାଇଁକା କ'ଣ ଷ୍ଟ୍ରାଇକ୍?
ଆମର ଯେଉଁ ଚୌଦ୍ୱାର ଜାଗରଣ ମଞ୍ଚ ତରଫରୁ ଆଜି ଆହ୍ୱାନ କ୍ରମେ ଆମର ଚୌଦ୍ୱାର ଅଞ୍ଚଳର ସବୁ ବୁଦ୍ଧିଜୀବୀ, ସାମ୍ବାଦିକ ସଂଘ ଏବଂ ଆମର ସବୁ କ୍ଲବ, ଆପଣଙ୍କର ସିନିୟର ସିଟିଜେନ୍ ଯେଉଁମାନେ ସମସ୍ତେ ଅଛନ୍ତି ଆଉ ସମସ୍ତ ସମାଜସେବୀ, ଆଜି ସମସ୍ତେ ଜାଗରଣ ମଞ୍ଚର ଛାତ ତଳେ ଏକାଠି ହେଇ ଚୌଦ୍ୱାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଏ ଯେଉଁ ରାଜରାସ୍ତା ଯେଉଁ ମରଣଯନ୍ତା ପାଲଟିଛି, ଏଇ ମାସକ ଭିତରେ ନିରୀହ 5 ଜଣଙ୍କର ଜୀବନ ମଧ୍ୟ ଚାଲିଗଲାଣି। ତେଣୁ ଏଇ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଆଜି ସମସ୍ତେ ଆମେ ଆଜି ଏକଜୁଟ ହେଇ ଯେ ରାଜରାସ୍ତା ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ନିଷ୍ପତ୍ତି ମଧ୍ୟ ଆଜି ସମସ୍ତେ ବୁଦ୍ଧିଜୀବୀମାନେ, ଆପଣମାନେ ଦେଖୁଥିବେ ଯେଉଁ ପରିସ୍ଥିତିରେ ଲୋକମାନେ ଆଜି ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଆଜି ଏକାଠି ହେଇଛନ୍ତି ଚୌଦ୍ୱାରର ହିତ ଦୃଷ୍ଟିକୋଣରୁ ଏବଂ ଆମେ ଆଜି ରାଜରାସ୍ତା ବନ୍ଦ କରିବୁ। ଯଦି ଆମକୁ ପ୍ରତିଶ୍ରୁତି ନ ମିଳେ ଯେ ଦଶହରା ପୂର୍ବରୁ ଆମର ଜାତୀୟ ରାଜପଥ ମରାମତି ନ ହୁଏ, ତେଣୁ ଆମେ ମଧ୍ୟ ଚେତାବନୀ ଦେଉଛୁ ସରକାରଙ୍କୁ ଏ ମାଧ୍ୟମରେ ଯେ ରାଜରାସ୍ତା ବନ୍ଦ କରିବୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ସେଥିପାଇଁ ଏ ପ୍ରଶାସନ ଦାୟୀ ରହିବ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ନିହାରଞ୍ଜନ ରାଉତରାୟ, ଜୟନ୍ତୀ ନଗର ଯୁବକ ସଂଘର ଜଣେ ସଦସ୍ୟ ଏବଂ ଆମେ ଆଜି ଆମର ସମସ୍ତ ଭାଇମାନଙ୍କୁ ନେଇ ସାଙ୍ଗରେ ଆସିଛୁ। ଏ ଯେଉଁ 55 ନମ୍ବର ଜାତୀୟ ରାଜପଥରେ ଯେଉଁ ଅବହେଳା ହେଉଛି କାମରେ, ନା ଏଠି କିଏ ଶାସକ ଦଳର ବ୍ୟକ୍ତି ଶୁଣୁଛନ୍ତି, ନା ଏଠି ବିରୋଧୀ କିଏ ଅଛନ୍ତି। ତେଣୁକରି ଆମେ ସାଧାରଣ କର୍ମୀ ହିସାବରେ ବା ଆପଣଙ୍କର ସାମାଜିକ କର୍ମୀ ହିସାବରେ ଆଜି ଆସିଛୁ ଯେ ଏଇ ଯେଉଁ ରାସ୍ତାର ପରିସ୍ଥିତି ବର୍ତ୍ତମାନ ହେଇଛି, ଏଠି ପ୍ରତିଦିନ ଲୋକ ମରୁଛନ୍ତି, କାଲି ଅଲଗା କିଏ ମରୁଛନ୍ତି, କାଲି ଆମ ପରିବାରରୁ କିଏ ମରିପାରେ। ତେଣୁକରି ଆମେ ପ୍ରଶାସନକୁ ଅବଗତ କରିଛୁ, 7 ଦିନ ସମୟ ଦେଇଥିଲୁ। ଯଦି 7 ଦିନ ଭିତରେ କାମ ନ ହୁଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଜି ଆସିଛୁ, ଆଇଆଇସି ମହୋଦୟ ଆମକୁ ଅନୁରୋଧ କରିଥିଲେ ଯେ ଆପଣ 10:30 ଯାଏ ଅପେକ୍ଷା କରନ୍ତୁ। ଅବିକା 10ଟା ବାଜିଲା। ଯଦି ଅଧଘଣ୍ଟା ଭିତରେ ଆପଣ ଗାୟତ୍ରୀ କନଷ୍ଟ୍ରକ୍ସନର କୌଣସି କଣ୍ଟ୍ରାକ୍ଟର ବା କିଏ ତାଙ୍କର ବ୍ୟକ୍ତି ଆସି ଏଠି ଲିଖିତ ପ୍ରତିଶ୍ରୁତି ନ ଦେବେ, ତେବେ ଆମେ ଆଉ ଅଧଘଣ୍ଟା ପରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରାଜରାସ୍ତାକୁ ଅବରୋଧ କରିବୁ।
ଯଦି କିଛି ଲିଖିତ ପରିଚୟ ନ ଦିଅନ୍ତେ, ଆସନ୍ତା ପରିସ୍ଥିତିରେ କ'ଣ କରିବେ ଆପଣ?
ଆସନ୍ତା ପରିସ୍ଥିତି ଭୟଙ୍କର ପରିସ୍ଥିତି ହେବ। ଆଜି ଆପଣ ଦେଖୁଛନ୍ତି, କିଛି ନହେଲେ 100 200 ଲୋକ ଅଛନ୍ତି। ଏ 200 ଲୋକ ଆମେ 2000 ଲୋକ କରିକି ଚେଷ୍ଟା କରିବୁ, ଏଠି ଛିଡ଼ା ହେବୁ ଏବଂ ସମ୍ପୂର୍ଣ୍ଣ ରୂପେ ରାଜରାସ୍ତାକୁ ବନ୍ଦ କରିବୁ। ତେଣିକି ପ୍ରଶାସନ ଯାହା କରିବ, ଆମେ ଏଇ କାମ ପାଇଁ, ସମୂହ ସ୍ୱାର୍ଥ ପାଇଁ, ଚୌଦ୍ୱାର ସ୍ୱାର୍ଥ ପାଇଁ ଜେଲ୍ ଯିବାକୁ ରାଜି ଅଛୁ, କେସ୍ ଖାଇବାକୁ ରାଜି ଅଛୁ।
ଗାୟତ୍ରୀ ପ୍ରୋଜେକ୍ଟର ଡେପୁଟି ପ୍ରୋଜେକ୍ଟ ମ୍ୟାନେଜର।
ଆଜି ଏଇ ଯେଉଁ ଥାନାକୁ ଆସିଥିଲେ, ଆପଣଙ୍କର ଯେଉଁ ଆଲୋଚନା ହେଲା, ଏହାର କ'ଣ ସଲ୍ୟୁସନ୍ ବାହାରିଲା?
ଆମେ 15 ଡେଜ୍ରେ ଆମର ଏକ୍ଜିଷ୍ଟିଂ ରୋଡ଼ ଯେଉଁ ପ୍ରୋବ୍ଲେମ୍ ଅଛି, ସେ ସର୍ଟ ଆଉଟ୍ କରିଦେବୁ। ଆଉ ଡ୍ରେନ୍ ଯେଉଁ ସର୍ଭିସ୍ ରୋଡ଼ ଅଛି, ସର୍ଭିସ୍ ରୋଡ଼ର ଡ୍ରେନ୍ ଗୁଡ଼ାକ ମଧ୍ୟ 15 ଡେରେ ଆମେ କଣ୍ଟିନ୍ୟୁ କରିବୁ।
15 ଦିନ ଭିତରେ ଏହା ହେଇଯିବ?
ହଁ, 15 ଦିନ ଭିତରେ ସିଓର, ଡେଫିନେଟଲି ଆମେ କ୍ଲିୟର କରିବା ପାଇଁ ବୋଲି କ୍ଲିୟର କରିବୁ।
ଏଇ ବିଷୟରେ କ'ଣ ଆପଣ ଏଇନେ ଲିଖିତ ଇଏ ଦେଇକି ଯିବେ ନା କ'ଣ?
ହଁ, ଆମେ ଲିଖିତ ଇଏରେ ଦେଇକି ଗ୍ରାମବାସୀକି ଆମେ ଦେଇକି ଯିବୁ।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ଓବି ନ୍ୟୁଜ୍।